ଇଏ ହେଉଛନ୍ତି ବାପା। ବାପା ମାନେ ତ ମୋତେ ମୋବାଇଲ କିଣିକି ଦେଇନଥିଲେ, ମୁଁ ହେଲେ ଭାଇ ହେଲେ କିଣିକି ଦଉଛି ତାଙ୍କୁ। ଆଉ ଭାଇ ବଡ଼ ତୁ ଖୋଲିବୁନି।
ଦେ ଦେ ଦେ, ମୁଁ ନେଇ ଖୋଲିକି ଦେଖେ।
ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ଲବ ଭାଇଙ୍କ ବାପା, ଭାଇ, ଭଉଣୀ ଏବଂ ତାଙ୍କ ଭଣଜା ଓ ସପରିବାରଙ୍କ ସହ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ପ୍ରଥମ ମା ମଙ୍ଗଳାଙ୍କ ଓଷା ଆଜିଠୁ ଆରମ୍ଭ। ଆଉ ଆମ ଏପଟେ ପ୍ରାୟ 5ରୁ 6ଟି ପଞ୍ଚାୟତର ଲୋକମାନେ ପ୍ରାୟ ମାଆଙ୍କ ମନ୍ଦିର ଏପଟକୁ ଆସି, ସେପଟେ ଭିଡ଼ ଥିଲା ବେଶୀ, ମୁଁ ଆଉ ତ ଟିକେ ଭିଡ଼ିଓ କରିବିନି, ତରତରରେ ଜୁହାର ହେଇକି ମାଆଙ୍କୁ ପଳେଇ ଆସିଲି। ମାନେ ଆଜି ଆପଣମାନଙ୍କୁ ନେଇକି ଯିବି ଗୋଟେ ନୂଆ ଜାଗାକୁ। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଭାଇମାନେ, ଆସିକି ମୁଁ ପହଞ୍ଚିଗଲି ଆପଣମାନଙ୍କର ଭାଇଚାରାର ସହର ଭଦ୍ରକରେ। ଆଉ ଭଦ୍ରକରୁ ସିଧା ଆସିକି ମୁଁ ଅଛି ଲବ ଭାଇଙ୍କ ଗାଁରେ। ଲବ ଭାଇ ତ ନାହାନ୍ତି, ଭାଇଙ୍କ ସାଙ୍ଗ କହିଛନ୍ତି। ଭାଇ କଲ୍ କରିଛନ୍ତି ବର୍ତ୍ତମାନ ଲବ ଭାଇଙ୍କ କତିକି କଥା ହେବା ପାଇଁ। ଆମେ ତ ମିଟଅପ୍ରେ ଯାଇପାରିନଥିଲି, କିନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ତାଙ୍କ ଘର। ତାଙ୍କ ଓରିଜିନାଲ୍ ଘରଟା ଭାଇ କେଉଁଠି? ମୟୂରଭଞ୍ଜରେ ନାଇଁ କି? କିନ୍ତୁ ଏଠି କେତେ ବର୍ଷ ହେଲା ରହିଲେଣି?
ସେଗୁଡ଼ା ବହୁତ ସିଏ ଛୋଟବେଳେ ଯାଉଥିଲା।
ଛୋଟବେଳୁ ଆସିକି ରହିଲେଣି ନା? ମାନେ ବିଶ୍ୱାସ କରନ୍ତୁ, ମୁଁ ଏଠି ରହିବା କଥା ପଳେଇଲି ଡାଇରେକ୍ଟ ସୋର ପାଖାପାଖି ପଳେଇ, ପୁଣି ସେଇଠୁ ରିଟର୍ନ ବୁଲିକି ଆସିଲି, ତ ସେଇଥିପାଇଁ ଲେଟ୍ ହେଇଗଲା। ତ ଦେଖାଯାଉ କ'ଣ ହେଉଛି। ତଥାପି କିନ୍ତୁ ଆପଣମାନଙ୍କୁ ଆଜି ତା ଭାଇଙ୍କ ବାପା ଆଉ ତାଙ୍କ ଭାଇ ଭଉଣୀ ସମସ୍ତେ ଯିଏ ଯିଏ ତାଙ୍କ ଅଛନ୍ତି, ତାଙ୍କ ଭାଇଙ୍କ ଘରକୁ ଯିବା, କଥା ହେବା। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଭାଇ, ଆଉ ଟିକେ ପରେ ଯିବା ଭାଇଙ୍କ ଘର ଆଡ଼େ। ଏବେ ଅଛି କେନାଲ ରୋଡ଼, ସେଠି ମାଛ ଭଲ ଧରୁଛନ୍ତି ଭାଇମାନେ ତା ଦେହରେ ପକେଇକି। ଯାହା ହଉ, ଛୋଟ ଛୋଟ ମାଛ, ଛୋଟ ମାଛ, ବଡ଼ ମାଛ ପଇଲେଣି, ମୁଁ ଦେଖିଛି ଆଗ ଦୁଇ ଚାରି ଥର। ଏଇଠି ଭାଇଙ୍କ ଦୋକାନରେ ଟିକେ ଖାଇଦେବା, ଜଳଖିଆ ଟିକେ ଖାଇଦେଇ ଯିବା ଭାଇଙ୍କ ସାଙ୍ଗରେ। ଆଉ କାହିଁକିନା ସମୟ ବାଜିଗଲାଣି 12:30 ପାଖାପାଖି। ଭାଇ, ଘୁଗୁନି କରିଛନ୍ତି ନା ଆଉ କ'ଣ?
ଆଳୁଦମ।
ଆଳୁଦମ ତ ହଉ ଦିଅନ୍ତୁ। ସିଙ୍ଗଡ଼ା ଦୁଇଟା ଦେବେ, ଇଟିଲି ଅଛି ନା?
ସିଙ୍ଗଡ଼ା ଅଛି, ଗୁଲୁଗୁଲା ଅଛି, ପୁରୀ ଅଛି।
ସିଙ୍ଗଡ଼ା ଦୁଇଟା ଦେଇଦେବେ, ଗୁଲୁଗୁଲା ଦୁଇଟା ଦେଇଦେବେ। ଆଉ ଭାଇ, ଚାଉମିନ ଫାଉମିନ ବି କରନ୍ତି ନାଇଁ?
ଚାଉମିନ, ଦହିବରା, ରୋଲ୍, ପକୋଡ଼ା, ଚିଲି ଚିକେନ ସବୁ ଆଇଟମ୍।
ରୋଲ୍? ରୋଲ୍ ଫୋଲ୍ ସବୁ। ଆଚ୍ଛା। ଆଚ୍ଛା, ଖାଇଦେବା, ଗରମ ଗରମ ସିଙ୍ଗଡ଼ା ଅଛି ବି। ଖାଇସାରିଲା ପରେ ଭାଇ କଥା ହେବା। ଭାଇଙ୍କ ସିଙ୍ଗଡ଼ାଟା ମସ୍ତ ଅଛି, କିନ୍ତୁ ମସଲାଟା ମସ୍ତ ଲାଗୁଛି ଭାଇଙ୍କ ସିଙ୍ଗଡ଼ାଟା। ପିଆଜ ଫିଆଜ କରନ୍ତି ନା ଭାଇ?
ହୁଁ, ପିଆଜ ହୁଏ।
କିନ୍ତୁ ସିଙ୍ଗଡ଼ା ଟେଷ୍ଟ ଭଲ ଅଛି, ଗୁଲୁଗୁଲାଟା ବି ବଢ଼ିଆ ଲାଗୁଛି। ସାଇଜ୍ ଟିକେ ଛୋଟ କରିଛନ୍ତି।
2 ଟଙ୍କା ସାଇଜ୍।
2 ଟଙ୍କା। ଆମର ଗୋଟେ ବଡ଼ ବଡ଼ ଗୁଡ଼ା ବଢ଼ିଆ ଗରମ ଗରମ ଅଛି, ଭଲ ଲାଗୁଛି। ତ ଭାଇ, ଫାଇନାଲି ଆସି ପହଞ୍ଚିଗଲି ଲବ ଭାଇଙ୍କ ଘରେ। ଭାଇ ନାହାନ୍ତି, କାହିଁକିନା ଆପଣମାନେ ଜାଣିଥିବେ ଭିଡ଼ିଓରେ ଭାଇ ତ ଅଲଗା ଅଲଗା ଜାଗାକୁ ସବୁ ଯିବା ଆସିବା କରୁଛନ୍ତି। ଆଉ ଚାଲନ୍ତୁ, ଆଗେ ତାଙ୍କ ଘରକୁ ଯିବା, ତାଙ୍କ ଭାଇମାନଙ୍କ ସହିତ ପରିଚୟ ହେବା, କଥା ହେବା। ଆଉ ଆସନ୍ତୁ। ଇଏ ରହିଲା ଭାଇଙ୍କ ଘର, ଇଏ ରହିଲା ଭାଇଙ୍କ ଘର। ଆପଣ ଲବ ଭାଇଙ୍କର କ'ଣ ହେବେ?
ମୁଁ ସାନ ଭାଇର ବୋଉ ହେବି।
ତ ତାଙ୍କ ସାନ ଭାଇଙ୍କ ବୋଉ। ଇଏ ବଡ଼ ଦିଦି ନା କି?
ନା, ଇଏ ମୋ ଯାଏଁ ବଡ଼ ଅଛନ୍ତି ଆଉ ଜଣେ।
ଆପଣ ଯାଇ ବଡ଼ ଆଉ ଜଣେ ଅଛନ୍ତି, ଭଣଜା, ଲବ ଭାଇଙ୍କ ଭଣଜା ତମେ। ଆଚ୍ଛା, ଆପଣଙ୍କ ଉପରେ କିଏ ଦିଦି?
ମୋ ଉପରେ ଅଛନ୍ତି ଦିଦି ଅଛନ୍ତି ବଡ଼, ତାପରେ ମୁଁ, ତାପରେ ଲବ।
ଆଚ୍ଛା, ଆପଣ ରହୁଛନ୍ତି ସେପଟେ ନା କି?
ଆମ ଘର ବାରିପଦା।
ବାରିପଦାରେ?
ଆମ ଘର ବାରିପଦା, ଝାଡ଼ଖଣ୍ଡ ବର୍ଡର, ପୁରା ବମ୍ବେ ଛକ ଶୁଣିଥିବେ?
ବମ୍ବେ ଛକ।
ଆମ ବ୍ଲକଟା ହେଉଛି ସାରସକଣା।
ସାରସକଣା, ହଁ, ସେଇଥିରେ ଦେଖିଥିଲି ସେ, ହଁ, ଏଇ ଚୁଇଁକି ତ ଦେଖିଥିଲି। ଆଉ ଆଚ୍ଛା।
ହେଇଗଲା ତଥାପି ଆସିଥିଲେ 4 ମାସ ହେଇଗଲା।
ଏ 4 ମାସ ହେଲା ଆସିଥିଲେ ନା? ଇଏ ଘର କେତେ ମସିହା ହେଲାଣି ସବୁ?
ଇଏ ଘର ବନା ହେଲାଣି 2013।
2013ରୁ।
2013।
ଆଚ୍ଛା।
ଆମ ଘରଟା ତ ହେଉଛି, ମାନେ ମେନ୍ ଘରଟା ହେଉଛି ଶରତ।
ସୋର।
ଶରତ।
ହଁ, ବାଲେଶ୍ୱର ସୋର ତ?
ନା, ସୋର ନୁହେଁ, ଶରତ, ଆମ କୁବୁଡ଼ା କପ୍ତିପଦା।
ହଁ, କପ୍ତିପଦା।
ସେଇ ଶରତ।
ବାବା, ଏତେ ବାଟରୁ ଆସିକି ରହିଲେ କେମିତି ଏଠି?
ଏଠି ଆମ ଛୁଆବେଳେ ଆମେ ତ ଆମ ମନେ ପଡ଼େନି ଏତେ, ବାପା ମା ଆଣିକି ରହିଲା ଆଉ।
ସେତେବେଳେ ଏରିଆରୁ ଆସିକି ରହିଥିଲେ।
ସେ କଣ୍ଡିସନ ଟିକେ ଖରାପ।
ତାପରେ ଲବ ଭାଇ ବି ସେଠି ମିଟଅପ୍ ରଖିଦେଲେ ବାଲେଶ୍ୱରରେ, ଆଉ ଆସିହେଲାନି। ତମେ ଭାଇ କୋଉଥିରେ ପଢୁଛ?
First year, +2 first year.
+2 first year. କେଉଁ କଲେଜରେ?
Charampa college.
ଏଇ ଚରମ୍ପା। ବର୍ତ୍ତମାନ ଆସିଗଲେ ଲବ ଭାଇଙ୍କ ବାପା। ଆଉ ସିଏ ମଉସା କ'ଣ ହେବେ?
ସାଙ୍ଗ।
ଆପଣଙ୍କ ସାଙ୍ଗ ସିଏ। ଆଚ୍ଛା।
ମୁଁ ଲବର ମାମୁଁ।
ଲବ ଭାଇଙ୍କ ମାମୁଁ। ଆଚ୍ଛା।
ଆଉ କେତେ ଖୁସି ଲାଗୁଛି ଲବ ଭାଇ ଏମିତି ରିପ୍ରେଜେଣ୍ଟ କରୁଛନ୍ତି ଆମ ଓଡ଼ିଶାକୁ, ଆମ ଜିଲ୍ଲାକୁ, ଆମ ଭାରତକୁ?
ଖୁସି ଲାଗୁଛି ମୋର।
ବହୁତ ଖୁସି ଲାଗୁଛି। ମାନେ ଦୁନିଆ ମାନେ ଏତେ ଲୋକ ମାନେ ଆପଣଙ୍କ ପାଇଁ ମାନେ ବଡ଼ ଲୋକ ହେଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି।
ଆଚ୍ଛା, ଏକଲା ବି ବଢ଼େଇ ପାରୁନି, ତମେ ମିଶିକି ବଢ଼େଇଛି।
ଆଜ୍ଞା ହଁ।
ଆମେ ସେଇଟା ବହୁତ ଖୁସି ଲାଗୁଛି।
ନା, ମାନିବାକୁ ପଡ଼ିବ ଗୋଟେ ଜିନିଷ କି ସାଧାରଣ ଗୋଟେ ଛୋଟିଆ ଗାଁରୁ ଯାଇ, ମାନେ ଆମେ ତ ସାଧାରଣ କ'ଣ ଗୋଟେ ଅଲଗା ଜାଗାକୁ ଗଲେ ଜଣକୁ କହିବାକୁ ଆମକୁ କ'ଣ ଟିକେ ମନ ଭିତରେ କନସିୟସ୍ ଲାଗୁଛି, କାଳେ କିଏ କ'ଣ କହିଦେବ କି, ଯାହା ବି ହେଲେ ମନ ଭିତରେ କିଛି ଆସିଛି ନା, କାଳେ କିଏ ସେ ଭାଇ ଖରାପ ଭାବି ଦେଖେ, ଆମେ ଯେତେ ଭଲ କଥା। କିନ୍ତୁ ଲବ ଭାଇ ଆମର ମାନେ ଭାରତ ବାହାରେ ଯାଇ ମାନେ ଆମ ଓଡ଼ିଶା କଥା ହଉ, ଓଡ଼ିଆରେ ବ୍ଲଗିଂ କରି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, ମାନେ ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ।
ଆଚ୍ଛା ବାବୁ।
ସେତି
ଆଜ୍ଞା।
ସେତିକି ମୁଁ ତା ମାମୁଁ।
ଆଜ୍ଞା।
ଆହୁରି ଟିକେ ବଢ଼େଇ ଯାଅ।
ଆଜ୍ଞା।
ମୋ ଭଣଜା, ଏତିକି ମୋର ଧନ୍ୟବାଦ। ତ ମିଶିକି।
ଛୋଟ ଥିଲାବେଳେ ବହୁତ ବଦମାସି।
ଆଜ୍ଞା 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 ଲବ ଭାଇ?
ଲବ ଭାଇ।
ଛୋଟବେଳେ? ଆଚ୍ଛା, କ'ଣ ସବୁ ବଦମାସି କରନ୍ତି?
ଏତେ ବଦମାସି, ତାଙ୍କ ଭାଇ ଭଉଣୀ ନଡ଼ିଆଙ୍କୁ ଧରି ଆଣି ପୂଜା କରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଛୋଟ ଯେତେବେଳେ ଏତି ଟିକେ ଟିକେ ଯେତେବେଳେ
ଛୋଟବେଳେ ଥିଲା।
ସେକୁ ପୂଜା ପାଠ, ସେ ଆକ୍ଚୁଆଲି ବଡ଼ ହବ। ସେ ହେଉଛି ନନା ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଯଦି ନନା ହେଇଗଲାନି, ଯୋଉଠି ପୂଜା ହବ, ନମସ୍କାର କରତେ ଶୋଇଯାଇଥିବ। ମାନେ ଏମିତି ପିଠେଇ ଦେଇକି।
ହଁ, ପୁରା ଲମ୍ବ ହେଇକି ଶୋଇପଡ଼ିଥିବେ ଆଉ।
ଲମ୍ବା ହେଇକି।
ଆଜ୍ଞା।
କେବଳ ସେଠି ଖାଇ ଦେଇଥିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଯୋଉଠି ପୂଜା ସେଠି ଖାଇବ ଆଉ।
ଆଚ୍ଛା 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 ଆଜ୍ଞା।
ଆଉ ଛୋଟ ଯେତେବେଳେ ଥିଲା।
ଥିଲେ।
ହଁ।
ତ ଯେଉଁମାନେ ଯେଉଁ ଛୁଆଟାକୁ ପୂଜା କରେ, ସେମାନେ ଭଲ ରାସ୍ତାରେ ଯାଆନ୍ତି।
ହଁ ହଁ ହଁ
ମୋର ସାଙ୍ଗ ବି ଟିକେ ଅଲଗା ଲୋକ ନାଁରେ କହୁଛି, ମୁଁ ମାନୁନି। କେବଳ ସେ ସେତେବେଳେ ପୂଜା କରିଥିଲା ବୋଲିକି ବର୍ତ୍ତମାନ ତମେ ମାନେ।
ଲବ ଭାଇ ଆଉ କ'ଣ କ'ଣ କରନ୍ତି ଭାଇ? ଲବ ଭାଇ ଆଉ କ'ଣ କ'ଣ ଦୁଷ୍ଟାମି କରନ୍ତି ଲବ ଭାଇ?
ଆଉ ଛୋଟ ଥିଲାବେଳେ ଯେତେବେଳେ ଯୋଉ ଆମ ବିଲ ବେଳେ ମାନେ ଏଇ ଯୋଉ ଇଏ ହବ।
ଆଜ୍ଞା। ଚାଷ କାମ।
ଚାଷ କାମ, ଏଇ ଯୋଉ ଥୋଡ଼ ଯେତେବେଳେ ଆସିବ, ସେତେବେଳେ କ'ଣ ପୂଜା ହୁଅନ୍ତି ବିଲ?
ହଁ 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 ତାପରେ କ'ଣ କରନ୍ତି ଥୋଡ଼ ବାହାରିଲା ବେଳେ?
ଆଉ ସେତେବେଳେ କ'ଣ ଆମ ପୂଜା ପାଠ ହୁଏ?
ହଁ ହଁ।
କ'ଣ କୁହନ୍ତି ଇଏ ତାଳ ସୁଜା।
ତାଳ ସଜ, ତାଳ ସଜ, ଆଚ୍ଛା।
ତାଳ ସୁଜା ଆଉ କଦଳୀ ଫଦଳୀ କ'ଣ ପୂଜା କର।
ଆଜ୍ଞା।
ବହୁତ ଛୋଟ, ମାନେ ଏତି ଟିକେ ଥିଲା।
ଆଚ୍ଛା।
ଶିଆଳ ବୁଲି ମୁଁ ଟେକା ମୁଁ ଛାଟି ଦେଇଥାନ୍ତି।
ଇରେ ଇରେ ଇରେ।
ଧାନ ଗଛ ମାନେ ଛୋଟ ଥିଲା।
ହଁ ହଁ ହଁ
ଆଉ ସେତେବେଳେ ମୁଁ ଦେଖିନି, ଏଇଠି ହିଡ଼ ମୁଣ୍ଡ ଆସିଲା ମାନେ ଏଇଠି ଟେକା ଛାଟିମି, ଆଉ ଶିଆଳ ତ ଏଇଟା।
ଆଚ୍ଛା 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 ଆପଣ ଶିଆଳ ଭାବିଛନ୍ତି ଲବ ଭାଇଙ୍କୁ? ଆଚ୍ଛା।
ଶୁଣ।
ଆଜ୍ଞା।
ଟିକେ
ସେଇଭଳିଆ ଥିଲେ।
ହଁ ହଁ।
ହଁ, ସେଇ ଛୁଆ ଭଳିଆ ଥିଲେ।
ଆଚ୍ଛା। ଆଜ୍ଞା।
ସେ କ'ଣ ଜାଣିଛି?
ହଁ, ଛୋଟ ଥିଲେ, ସିଏ କ'ଣ ଜାଣିଛନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ କରୁଛି, ମୋର ଭଣଜାକୁ ଆଉ ଟିକେ ଉଠିଲେ।
ଆଚ୍ଛା ଆଚ୍ଛା, ଠିକ୍, ସେ ଭଗବାନଙ୍କ ଇଚ୍ଛା, ଭଗବାନ ଚାହୁଁଛନ୍ତି ଆହୁରି
ଏମିତି ଠେଲି ଠେଲି ଯେତେବେଳେ ଗଛ ମାନେ ଆଡ଼େଟା ଟିକେ ଛୋଟିଆ ଅଛି ତ।
ଆଜ୍ଞା ଆଜ୍ଞା ହଁ, ଆଡ଼େ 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 ଯାଉଛନ୍ତି ସେ।
ଯାଉଛି।
ହଁ, ଆପଣ ଭାବି ଦେଇଛନ୍ତି ଶିଆଳ।
ହେଇଯାଉଛି, ମାନେ ଧାନ ଗଛଟା ଟିକେ ବଡ଼ ହେଇଯାଇଛି।
ଆଜ୍ଞା।
ଇଏ ଯେତି ସେତେ ବଡ଼ ଥିଲା ସେତେବେଳେ।
ଆଚ୍ଛା, ଏଇଭଳିଆ ଥିଲେ ଲବ ଭାଇ? ହଁ।
ସେଇଭଳିଆ କଥା।
ମେଟେଲ ଧରିଛି ଆଉ ଟେକା ଛାଟିବି, ଏଠି ଆସିଲା ମାନେ ଏଠି ତ ଆସୁଛି।
ହଁ ହଁ।
ଟେକା ଛାଟିବି ଆଉ ଏଇଭଳିଆ କଥା ଥିଲା।
ନା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ତ ବଦମାସି
ଏମିତି ଥିଲା ଆଉ ତାଙ୍କ ଭାଗ୍ୟ କ'ଣ ସେଟା କହିହବନି।
ଆମେ
ବଡ଼ ହବ ବୋଲି ମୁଁ ଜାଣିଥିଲାନି।
ଆଚ୍ଛା, ଜାଣିନଥିଲେ ଆପଣ ଲବ ଭାଇ ଏମିତି କରି ଗୋଟେ ସାଧାରଣ ଗାଁରୁ ଯାଇକି ଏତେ ପୁରା ଷ୍ଟେଟ୍ରେ ନୁହେଁ, ପୁରା କଣ୍ଟ୍ରି ବାହାରେ, କେଉଁ ସାଉଥ ଆଫ୍ରିକା, କେଉଁ ମାନେ ଚାଇନା, କେଉଁ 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 ଜାଗା ଲବ ଭାଇ ନ ଯାଇଛନ୍ତି। ହଁ।
ଆସିଲାନି ଆଉ। କେବଳ ଗୋଟେ ଜାଗା ମୁଁ ଭୟ ଲାଗୁଥିଲା।
ଆଜ୍ଞା, କେଉଁ ଜାଗାଟା? ଆଫଗାନିସ୍ତାନ?
ଯୋଉ ଜାଗାଟା ମାନେ ଲୁଗା ନଥିବ।
ଓ, ସେଇଟା ହେଉଛି ସାଉଥ ଆଫ୍ରିକା। ହଁ, ସାଉଥ।
ସେଇଟା ମୁଁ ଭୟ ଲାଗୁଥିଲା, କାହିଁକି ନା ଲୁଗାପଟା ନାହିଁ, ଇଏ ସବୁ ସାର୍ଟ ଯାଇକି ମାନେ ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠି ମୁଁ ଶୁଣିନି ଯେ 50 ଜଣ ଲୋକ ସେ ପାଇଲେନି।
ହଁ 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 ସେ ଆସିନଥିଲେ, ଲବ ଭାଇ ଗୋଟିଏ ଲୋକ ଯିଏକି ସେ ଯାଇକି ଫେରିକି ଆସିଥିଲେ।
ହଁ, ଇଏ ଗୋଟେ।
ଆସିଗଲା।
ସେ ଯେଉଁ ମଣିଷ ଖିଆ ଦେଶ, ମଣିଷ ଖିଆ ଦେଶ ସେଇଟା। ଲବଭାଇ ଯାଇଥିଲେ ସେଠି। ଆପଣ ଡେଲି ଦେଖନ୍ତି ଲବ ଭାଇଙ୍କ ଭିଡ଼ିଓ?
ଡେଲି ମତେ ଦେଖାଇବ ନାହିଁ, କାହିଁକିନା ସେ ଆମ ଆମ ତ ଛୋଟିଆ ମୋ ବାଲା ଆଉ।
ଆମର ତ ସେଇଭଳିଆ ମନେ
ଆଚ୍ଛା।
ମତେ
ଆପଣ ଦିଦିମାନେ ସମସ୍ତେ ଦେଖନ୍ତି ଲବ ଭାଇଙ୍କ ଭିଡ଼ିଓ? କେମିତି ଲାଗେ? ଭାଇ ଆପଣଙ୍କର ପଦାକୁ ଯାଇଛନ୍ତି, ମାନେ ପୁରା ଦେଶ ବାହାରକୁ ଯାଇଛନ୍ତି, ଏତେ ଭିଡ଼ିଓ କରୁଛନ୍ତି, ଏତେ ଲୋକ ତାଙ୍କୁ ଭଲ ପାଉଛନ୍ତି, କେମିତି ଲାଗେ ଆପଣମାନଙ୍କୁ? ସେ ଲବ ଭାଇଙ୍କର କ'ଣ ହେବେ ସେ ଭାଇ ଯିଏ? ସବା ସାନ ଭାଇ। କ'ଣ ନା ଆପଣଙ୍କର? ଶୁଭିଲାନି। ନିଧି ହାସଦା। ଆଚ୍ଛା, ଆପଣ ବ୍ଲଗ୍ ଫ୍ଲଗ୍ କଲେଣି ନା କରିନାହାନ୍ତି? ଆପଣ ଷ୍ଟାର୍ଟ କରନ୍ତୁ, ଭଲ। ବଡ଼ ଭାଇ ତ ଅଛନ୍ତି, ଲବ ଭାଇ ତ ଅଛନ୍ତି। ଆଉ ମଉସା, ଆଉ କ'ଣ କୁହନ୍ତୁ ଲବ ଭାଇଙ୍କ ବିଷୟରେ?
ଆଉ ଆପଣ
ଲବ ଭାଇ କ'ଣ ଗିଫ୍ଟ ଆଣିଥିଲେ ଆପଣଙ୍କ ଲାଗି ଏଥର?
ସେଠି ଥିଲା ଆଉ ଏବେ ଭଲରେ ଅଛନ୍ତି ଆଉ ଭଲରେ ଯାଉ।
ତମେ ସବୁ ମିଶିକି
ଆଜ୍ଞା। ଆଗକୁ ନବା।
ମୋର ଭଣଜା।
ହଁ।
ହଁ।
ଆଚ୍ଛା।
କେବଳ ଏମିତି ମାନେ ଦେଶକୁ ବୁଝେଇ ପାରିବ, ଦ୍ରୌପଦୀ ଯେମିତି ବୁଝେଇ ଦେଲେ।
ଠିକ୍ ଅଛି। ହଁ, ଆମ ମହାମହିମ ରାଷ୍ଟ୍ରପତି।
ଆଚ୍ଛା, ରାଷ୍ଟ୍ରପତି।
ଆଜ୍ଞା।
ସବୁ ଭାଷାରେ ସେମିତି ଲୋକମାନେ ବୁଝେଇ ପାରିବେ। ଆଉ ଓଡ଼ିଆ ଯେଉଁ କରୁଛି, ଓଡ଼ିଆ ସମସ୍ତେ ଭାଷା ଶିଖିଛି।
ହଁ, ସମସ୍ତେ ବୁଝିପାରିବେ। ହଁ ଭାଇମାନେ, ବହୁତ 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 ବଢ଼ିଆ ଲାଗିଲା ତ ଲବ ଭାଇଙ୍କ ଫ୍ୟାମିଲି ସହିତ ମିଶିକି ଆଉ କଥା ହେଇଛି କି ସମସ୍ତେ ପୁରା ଭାଇ ମିକ୍ସିଂ ଲୋକ ସମସ୍ତେ, ନା କି ଲବ ଭାଇ ଏତେ ବଡ଼ ହେଇଯାଇଛନ୍ତି ବୋଲି କେହି ଗର୍ବ ବି ନାହିଁ। ସମସ୍ତେ ଖୁସି ଲୋକ ଭାଇ, ଖୁସିବାସି ଲୋକ, ଯେଉଁ କୁହନ୍ତି ମାନେ ମନ ଭିତରୁ ଖୁସି କି ଆସିଲେ ଯେମିତି ଜଣେ ବନ୍ଧୁ ଚର୍ଚ୍ଚା କରାଯାଏ, ଯେମିତି ଜଣଙ୍କୁ ସମ୍ମାନ ଦିଆଯାଏ ଭାଇ ପ୍ରପରଲି। ଏଇଟା ଗୋଟେ ଖୁସି ଲାଗିଲା। ଯାଉ ଲବ ଭାଇ ଆସିକି ଏତେ ବଡ଼, ମାନେ କହି ହେଉନି ପୁରା ଏତେ ବଡ଼ ସିଏ ୟୁଟ୍ୟୁବର। ଅଲଗା ଲୋକ ତ ଭାଇ ମୁଁ ଭାବୁଛି ତାଙ୍କ ଜାଗାରେ ଯିଏ ରହିବ ସେମାନେ ଲୋକଙ୍କୁ ପଚାରିବେନି, କିନ୍ତୁ ଲବ ଭାଇ, ଭାଇ ଲବ ଭାଇ ପରିବାର ମସ୍ତ ଲୋକ ସମସ୍ତେ। ତାଙ୍କ ବାପା ବି କଥା ହେଲେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମସ୍ତ ଲାଗିଲା ଭାଇ, ମୁଁ ଭାବିନଥିଲି ଲବ ଭାଇ ଘର ଗାଁକୁ ଆସି ଭିଡ଼ିଓ କରିମି ବୋଲି। ତ ଦେଖାଯାଉ ଭାଇମାନେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆହୁରି ଆଉ ଗୋଟେ କଥା, ଲବ ଭାଇ ଆସିଲେ ତାଙ୍କ ସହିତ ମିଶିବା, ବସିବା, କଥା ହେବା, ଭୋଜି ଭାତ ହେବ। ବାସ୍ ଆପଣମାନଙ୍କ ଟିକେ ଖାଲି ଭଲ ପାଇବା ଦିଅନ୍ତୁ ଭାଇମାନେ। ବହୁତ ପରିଶ୍ରମ କରୁଛି ଆଉ ଆଠୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବା। ତ ଆପଣମାନଙ୍କ ଭଲ ପାଇବା ନଦେଲେ ମୁଁ କେମିତି ଆଗକୁ ଯିବି କୁହନ୍ତୁ? ଠିକ୍ ଅଛି ଭାଇ, ବଡ଼ ଭାଇଙ୍କୁ ଏତେ ବାଟ ଆଣି ମୋତେ ଦେଖା କରେଇ ଛାଡ଼ିଲେ। ତ ଆଶା କରୁଛି ଭାଇ ପୁଣି ନେକ୍ସଟ ଟାଇମ୍ ଲବ ଭାଇ ଆସିଲେ ଗୋଟେ ଘୋଘା କିନ୍ତୁ ନିଶ୍ଚୟ ହେବ। ଆଚ୍ଛା, ଆମ ସବସ୍କ୍ରାଇବର ଭାଇମାନଙ୍କୁ କ'ଣ କୁହନ୍ତୁ ଟିକେ, ସବସ୍କ୍ରାଇବର ଭାଇ ଆମର ଯିଏ ରହିଲେ।
ଭାଇକି ଲାଇନ୍ କରନ୍ତୁ ଭଲ ସେ। ଆଗକୁ ଦିଅନ୍ତୁ ଭାଇଙ୍କୁ।
ଆଚ୍ଛା, ତ ଭାଇମାନେ ଆଜି ଭାଇଙ୍କ ସହିତ କଥା ହେଲେ, ଭାଇଙ୍କ ସହିତ ଦେଖିକି ଆସିଲେ, ପୁଣି ନେକ୍ସଟ ଟାଇମ୍ ଲବ ଭାଇ ଆସିଲେ ପୁଣି ଗୋଟେ ଘୋଘା ହେବ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।